ବାଲେଶ୍ୱର ଜିଲ୍ଲା ସୋରରେ ଯୁବତୀଙ୍କୁ ଅତି ନିର୍ମମ ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ଯୁବତୀ ହେଲେ ସୋର ପୌରାଞ୍ଚଳ ଲିଙ୍ଗାପଡ଼ା ଗାଁର ଜ୍ୟୋତିର୍ମୟୀ ରଣା ବୋଲି ଜଣାପଡ଼ିଛି। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ଜ୍ୟୋତିର୍ମୟୀ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। 2 ମାସ ତଳେ ସେ ଘରକୁ ଆସିଥିଲେ ଆଉ ଆଜି ଘରେ ସେ ଏକାକୀ ଥିଲେ। ପରିବାର ଲୋକେ ଘରେ ପହଞ୍ଚିବା ପରେ ଜ୍ୟୋତିର୍ମୟୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ତାଙ୍କ ଗଳା କଟା ଯାଇଥିଲା। ତାଙ୍କୁ ତୁରନ୍ତ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ଡାକ୍ତର ଜ୍ୟୋତିର୍ମୟୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ସୋର ରିପୋର୍ଟର ଅଛନ୍ତି କୈଳାସ ଦାସ ଅଛନ୍ତି। ତେବେ କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯୁବତୀଙ୍କୁ କିଭଳି ଭାବେ ହତ୍ୟାକାଣ୍ଡ କରାଯାଇଛି? ବର୍ତ୍ତମାନ ସମୟରେ ପୋଲିସ କିଛି ଠୋସ୍ ପ୍ରମାଣ ପାଇଲାଣି କି?
ଦେଖନ୍ତୁ ଯୋଉ ମନୋଜ, ଏଇ ଯୋଉ ଏକ ବର୍ବରତା ହତ୍ୟାକାଣ୍ଡ ଘଟଣା ଘଟିଛି, ଏକତରଫା ପ୍ରେମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଗୋଟେ ପ୍ରେମକୁ ନେଇକି ପ୍ରେମ ଘଟିଛି। ଜ୍ୟୋତିର୍ମୟୀ ଏବଂ ଅନ୍ୟ ଯୋଉ ଯୁବକ ବର୍ତ୍ତମାନ ସନ୍ଦେହ କରାଯାଉଛି, ବାଜପୁର ଅଞ୍ଚଳର ସେ ଯୁବକକୁ ବର୍ତ୍ତମାନ ଏକତରଫା ପ୍ରେମ ଥିଲା। ପୂର୍ବରୁ ମଧ୍ୟ ଜ୍ୟୋତିର୍ମୟୀ କହି ସୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ଯେହେତୁ ଜ୍ୟୋତିର୍ମୟୀ କମ୍ପାନୀ ଛାଡି ବା ଭୁବନେଶ୍ୱରରୁ ଆସିକି ସୋର ରହୁଥିଲେ, ସେ ସମୟରେ ଏକୁଟିଆ ଥିବା ସୁଯୋଗ ନେଇ ହୁଏତ ଅନୁମାନ କରାଯାଉଛି ସେ ଯୁବକ ଜଣ ଆଟାକ୍ କରିକି ତାଙ୍କୁ ଆକ୍ରମଣ କରି ଏପରି ଘଟଣା ଘଟାଇ ଥାଇପାରେ, ଯାହା ଅନୁମାନ କରାଯାଉଛି। ପୁଲିସ ଘଟଣାର ବର୍ତ୍ତମାନ ସିସି କ୍ୟାମେରା ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକି ତଦନ୍ତ ଚଳାଇଛି। ଦେଖାଯାଉ ବର୍ତ୍ତମାନ ସୁଦ୍ଧା ତଦନ୍ତର ଦିଗ କୋଉଆଡେ ଯାଉଛି, କଣ କରୁଛି। ତଥାପି ବର୍ତ୍ତମାନ ପୁଲିସ ସନ୍ଦେହ କରୁଛି ଯୋଉ ପ୍ରେମ ପରେ ଏକତରଫା ପ୍ରେମକୁ ନେଇକି ଏହା ଘଟିଥିବାର ଅନୁମାନ କରାଯାଉଛି। ମନୋଜ।
ଓକେ କୈଳାସ, ବର୍ତ୍ତମାନ ସମୟରେ ପୋଲିସ ଯୋଉ ରହିଛନ୍ତି ପ୍ରେମିକ ବା ଯୁବକ ଜଣକୁ କିଛି ଧରିବାରେ ସକ୍ଷମ ହୋଇଛି କି ବା ତଦନ୍ତ କେତେ ବାଟ ଯାଇଛି?
ଦେଖନ୍ତୁ, ପରିବାର ଲୋକ ଯେହେତୁ ବର୍ତ୍ତମାନ ଅଭିଯୋଗ କଲେ, ଅଭିଯୋଗ ପରେ ପୁଲିସ ନେଉଛି। ପରିବାର ଲୋକ ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତକୁ ଆଗେଇବ। ଏବଂ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସେ ଯୁବକ ଜଣକ ଯାହା ସନ୍ଦେହ କରାଯାଉଛି ଯୁବକ ସେଇ ଯୁବକ ଆଉ କିଏ ବର୍ତ୍ତମାନ ଜଣାପଡି ନାହିଁ। ଯେହେତୁ ଭଲ ପାଇବା ଥିଲା, ତେଣୁ ସେଇଆକୁ ହିଁ ସନ୍ଦେହ କରାଯାଉଛି। ବର୍ତ୍ତମାନ ତନାଘନା ଚଲେଇଛି ପୋଲିସ। ଦେଖାଯାଉ ବର୍ତ୍ତମାନ ସୁଦ୍ଧା ଯୁବକ ଧରାପଡି ନାହିଁ କିମ୍ବା ତଦନ୍ତକୁ ପୋଲିସ ଅଗ୍ରସର ଆଗକୁ ନେଉଛି। ମନୋଜ।
ଓକେ କୈଳାସ, ଯୁବତୀଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି, କିଛି ପ୍ରତିକ୍ରିୟା ଦେଇଛନ୍ତି?
ନା, ସେମାନେ ଯେହେତୁ ବର୍ତ୍ତମାନ ଘଟଣାଟା ସେମାନେ ଘରେ ନଥିବା ବେଳେ ଏପରି କାଣ୍ଡ ଘଟିଛି ଏବଂ ତେଣୁକରି ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ତାଙ୍କର ହୁଏତ ପ୍ରେମ ବିବାହକୁ ନେଇ ଆଗରୁ ଯୋଉ ଯୁବତୀଙ୍କ ଅଭିଯୋଗ କରିଥିଲେ ସେ ପ୍ରକାଶ କରୁଛନ୍ତି। ହୁଏତ କିଏ ସେ ଯୁବକ ଥିଲା, କଣ ଥିଲା କିମ୍ବା ଆଜି ଏପରି କାଣ୍ଡ କାହିଁ ଘଟିଲା ତାହା ନେଇକି ସେ ମଧ୍ୟ ସନ୍ଦିହାନ ଅଛନ୍ତି। ଦେଖାଯାଉ ତଦନ୍ତ ପରେ ଯାହା କିଛି ସତ୍ୟ ସାମ୍ନାକୁ ଆସିବ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ସୋର ରିପୋର୍ଟର କୈଳାସ ଦାସ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।